କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ଵେଷା ରେଡ୍ଡୀ ଙ୍କ ରାମପୁର ଗସ୍ତ। ଆଜି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ଵେଷା ରେଡ୍ଡୀ ରାମପୁର ବ୍ଲକ ଗସ୍ତ କରି ବିଭିନ୍ନ ସମସ୍ୟାର ଅଭିଯୋଗ ଶୁଣିଥିଲେ। ବ୍ଲକର ବିଭିନ୍ନ ଜାଗାରୁ ଆସି ନିଜର ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଅଞ୍ଚଳ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଏବଂ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ ଏବଂ ସ୍ଥାନୀୟ ଲୋକେ।
ଆଜି କ'ଣ କ'ଣ ଉପରେ ଇଏ ହେଲା, ଆଲୋଚନା କଲେ?
ଆଜି ଆମର ଜଏଣ୍ଟ ପବ୍ଲିକ୍ ଗ୍ରିଭେନ୍ସ ଥିଲା। ପବ୍ଲିକ୍ ଗ୍ରିଭେନ୍ସ ସେଲ୍ରେ ଯେଉଁ ଲୋକମାନଙ୍କ ବେଶୀ ତାଙ୍କର ଯେଉଁ ଗ୍ରିଭେନ୍ସେସ୍ ଥିବ, ସେମାନେ ଆସିଥିଲେ। ଗୁଡ଼ାଏ ଗ୍ରିଭେନ୍ସ ଆମର ରୁରାଲ୍ ହାଉସିଂ ପାଇଁ ଆସିଥିଲେ, ପେନସନ୍ସ ପାଇଁ ଗୁଡ଼ାଏ ଗ୍ରିଭେନ୍ସ ଆସିଥିଲେ, ଚାଉଳ କାର୍ଡ଼ ଏକ୍ସଟ୍ରା ଆଡ଼ିସନ୍ କିମ୍ବା ଆଡ଼ିସନାଲ୍ ଚାଉଳ କାର୍ଡ଼ କରିବା ପାଇଁ ଗୁଡ଼ାଏ ଗ୍ରିଭେନ୍ସ ଆସିଥିଲା ଆଣ୍ଡ କିଛି କିଛି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଗ୍ରିଭେନ୍ସେସ୍ ବି ଆସିଥିଲା। ସବୁ ଗ୍ରିଭେନ୍ସେସ୍ ଆମେ କନସର୍ନ ଅଫିସର୍ସ ଦ୍ୱାରା ଯେଉଁଟା କନସର୍ନ ସ୍କିମ୍ସରେ ଆଜ୍ ପର୍ ଏଲିଜିବିଲିଟି ସେଇଟା ହେବ। ଆଣ୍ଡ ଯେତେବେଳେ ଯଦି କିଛି ସ୍କିମ୍, ଫର୍ ଏକ୍ଜାମ୍ପଲ୍ ରୁରାଲ୍ ହାଉସିଂରେ ଏବେ ଆଭେଲେବିଲିଟି ନଥିବ, but whenever we get additional target, ସେଇ ସମୟରେ ସେଇଟା କରାଯିବ।
Thank you.
Thank you.
ହେଉଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ବ୍ଲକ ସମ୍ପାଦକ ସତ୍ୟଜିତ ଚାଟାର୍ଜୀ, ଆଡ଼ଭୋକେଟ୍ ବି ଅଛି। ଆଉ ଲୋକଙ୍କ ସମସ୍ୟା ନେଇକରି ବାରମ୍ବାର ଆନ୍ଦୋଳନ ବି କରୁଛୁ। ଆଜି ଆସିଥିଲୁ ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି। ଜିଲ୍ଲାପାଳ ବିଭିନ୍ନ ଯେଉଁ ରାମପୁର ଅଞ୍ଚଳ ବ୍ଲକର ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟାକୁ ନେଇକରି ଆଜି ଗୋଟେ ମେମୋରାଣ୍ଡମଟା ବି ଜିଲ୍ଲାପାଳଙ୍କୁ ଦିଆଗଲା ପାର୍ଟି ତରଫରୁ। ବିଶେଷ ଭାବେ ଆମ ଯେଉଁ NH 59ରୁ ଜକାବାଲି ଯିବା ରାସ୍ତା ବହୁତ ବର୍ଷ, ଦୀର୍ଘ ବର୍ଷ ହେଲା ନା, ଯେନ୍ଟାକି କୁଡ଼ି କୁଡ଼ା ଦିଆଯାଇଛେ, ସେ ରାସ୍ତା ଆଜି ପର୍ଯ୍ୟନ୍ତ ନାଇଁ ହେଇପାରବା, ଅଧା ଖଣ୍ଡିଆ ହେଇକରି ପକେଇ ଦେଇଛନ୍। ମ୍ୟାଡ଼ାମ୍ ନିଜେ RD ବାଲାକେ ଡାକିକରି ତୁରନ୍ତ ସେ ରାସ୍ତା କରବାର୍ ଲାଗି କହିଲେ। ଯେହେତୁ ସେ ରାସ୍ତାରେ ସ୍କୁଲକେ ଆସୁଛନ୍ ପିଲାମାନେ, ହଇରାଣ ହେଉଛନ୍, ଆମ୍ବୁଲାନ୍ସ ନାଇଁ ଯାଇପାରବାର୍, ବୁଢ଼ାବୁଢ଼ୀ ମାନେ cycle, even motor cycle, cycle ବି ସେ ଯିବାର ବର୍ଷା ଦିନେ ବହୁତ ଅସୁବିଧା ହେଉଛେ। ସେଟା ଆମେ ଦାବି ଦେଇଛୁ।
ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।